ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏହା ମଧ୍ୟ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଆପଣମାନେ ନିଶ୍ଚିତ ଜାଣିବା ଦରକାର। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଯୋଜନା ଗୁଡ଼ିକ ଆସିଲେ ଆପଣ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସିଏମ୍ କିଷାନର ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ସିଏମ୍ କିଷାନର ପ୍ରଥମ କିସ୍ତି ନୂଆଖାଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିଛନ୍ତି। ଏବେ ଆଇଲା ଦ୍ୱିତୀୟ କିସ୍ତି। ଏହି ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳେ ବୋଲି ଘୋଷଣା କରିଦେଇଛନ୍ତି। ଏହି ଅକ୍ଷୟ ତୃତୀୟା ହେଉଛି ଏପ୍ରିଲ 30 ତାରିଖ, ମାନେ ଏଇ ମାସ 30 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ 2000 ଟଙ୍କା ଆପଣଙ୍କ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ଆସିବ। ଏହା ମଧ୍ୟ କେଉଁମାନେ eKYC କରିଛନ୍ତି, ସେମାନଙ୍କୁ ଆସିବ। ଯେଉଁମାନେ eKYC କରିନାହାନ୍ତି, ଆପଣ ଅତି ତନ୍ତ୍ର ଯାଇ eKYC କରିନିଅନ୍ତୁ। ଆପଣଙ୍କୁ ଯଦି eKYC କରିନାହାନ୍ତି, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ଆପଣ ଯଦି କାଳିଆ ଯୋଜନା ଆବେଦନ କରୁଥିବା ସମୟରେ ଯଦି ଆପଣ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କ ଆପଣଙ୍କ ଚାଲୁ ଅଛି ନାହିଁ, ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଚାଲୁ ନଥିଲେ ତୁରନ୍ତ ବ୍ୟାଙ୍କକୁ ଯାଇ ସେଇ ଖାତା ଚାଲୁ କରି ରଖନ୍ତୁ, କାହିଁକିନା ଏହି ଟଙ୍କା ଆପଣଙ୍କୁ ସେଇ ବ୍ୟାଙ୍କକୁ ଆସିବାକୁ ଯାଉଛି। ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ଆପଣ ଏହି କାମ ଅକ୍ଷୟ ତୃତୀୟା ଭିତରେ କରିବା ଦରକାର। କରିଲେ ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।